ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାପୃଷ୍ଠରେ ନିଜର ଲୀଳା ଦେଖାଇବାକୁ ଧରାବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ମଠରୁ ମନ୍ଦିର ସବୁଠି ପାଳନ ହୋଇଥିଲା ପବିତ୍ର ଜନ୍ମାଷ୍ଟମୀ। ଏହାର ପରଦିନ ସବୁଠାରେ ନନ୍ଦୋତ୍ସବ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଥିବା ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଓ ନନ୍ଦୋତ୍ସବ ପାଳନ ଥିଲା ସବୁଠୁ ନିଆରା, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ଶ୍ରୀ ବାସୁଦେବ ପ୍ରଭୁଙ୍କୁ ନିଜ ମୁଣ୍ଡରେ ବୋଝେଇରେ ବସେଇ ଯମୁନା ନଦୀରେ ଚାଲି ଚାଲି ଗୋପପୁର ଯାଉଥିବାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଲାଗୁଥିଲା ସତେ ଯେପରି ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ନୀଳଚଳ ରାଶି ପାଲଟି ଯାଇଥିଲା ଯମୁନା ନଈ। ଆଉ ସେହି ଚିଲିକାର ନୀଳଚଳ ଉପରେ ପ୍ରଭୁ ଶ୍ରୀକୃଷ୍ଣ ଦେଖାଉଥିଲେ ତାଙ୍କର ଜନ୍ମଲୀଳା।
Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare.
Kansa ମହାରାଜ ଆକ୍ରମଣ କରିଥିଲା ଭଗବାନ କୃଷ୍ଣଙ୍କୁ। ଯମୁନା ଘାଟରୁ ଚିଲିକା ହ୍ରଦରେ ପଶି ପଶିକି ଆସିକି କାଙ୍କଣ ଶିଖରରେ ବାହାରିଲେ। ପ୍ରଭୁକୁ ଯେଉଁ ଭଳିଆ କଷ୍ଟରେ ଆଣିଛି, ସେ ପ୍ରଭୁ ଜାଣିଥିବେ ଯେଉଁ ଭଳିଆ କଷ୍ଟ ହେଇଛି। ଚିଲିକା ହ୍ରଦରେ ପଶିକି ଆସିକି ଅଗାଧ ଅଗାଧ ପାଣିରେ ପ୍ରଭୁଙ୍କ ଡୋରି ଥିଲା, ଆମେ ଧରିକି ଆସିଲୁ ଆଉ।
ବହୁତ ଖୁସି ଲାଗୁଥିଲା। ତାପରେ ଏମିତି ଅନୁଭବ କରୁଥିଲି ମୁଁ, ମାନେ ଯେମିତି ମୋର ଜୀବନ ପୁରା ଧନ୍ୟ ହେଇଗଲା।
Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram.
ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି କି? ମୁଁ ନିଜ ଓଜନ କେମିତି କମେଇବି ବହୁତ ଚିନ୍ତାରେ ଥିଲି। ତ ମୋର ଗୋଟେ ସାଙ୍ଗ ମୋତେ କହିଲା ଜଟନୀ ନ୍ୟୁଟ୍ରିସନ୍ ଆସିବା ପାଇଁ। ଆଉ ଏଠି ଆସିଲା ପରେ ମୁଁ 3 ମାସ ଭିତରେ ମୋର ଓଜନ 11 କିଲୋରୁ ଅଧିକା କମେଇଛି। ଦେଖନ୍ତୁ।
40 କେଜି ୱେଟ୍ ଲସ୍ କରିଥିଲି।
ମୁଁ 12 କେଜି ୱେଟ୍ ଲସ୍ କରିଛି।
ମୁଁ ୱେଟ୍ ଲୁଜ୍ କରିଛି 6 କେଜି ପାଖାପାଖି।
ମୋର ୱେଟ୍ ବି 5-6 କିଲୋ କମିଲାଣି।
Around 10 kgs weight loss କରିଛି।
ମୋର ୱେଟ୍ ଲସ୍ 20 କିଲୋ।
ମୋର 15 କେଜି ୱେଟ୍ ଲସ୍ ହେଇଛି।
ମୁଁ 6 କେଜି ୱେଟ୍ ଲସ୍ କରିଛି।
ମାନେ ଅଣ୍ଟା ସାଇଜ୍ 34 ହାଫ୍ ଥିଲା, ଅଣ୍ଟା ସାଇଜ୍ ବର୍ତ୍ତମାନ 30 ହେଇଯାଇଛି।
ତ ଆପଣମାନେ ଯଦି ନିଜର ଓଜନ କମେଇବାକୁ ଚାହୁଁଛନ୍ତି, ତାହେଲେ ଆମ ନ୍ୟୁଟ୍ରିସନ୍ ହବ୍କୁ ଆସନ୍ତୁ ଆଉ ଆମକୁ ଯୋଗାଯୋଗ କରନ୍ତୁ। ନମ୍ବରଟା ହେଲା 7978780299।